ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାମଲ ଏକ୍ସପ୍ରେସକୁ। ମୁଁ ବିନି। ଆଜି ହେଉଛି ରବିବାର। ଆଜି ତ ସେମିତି ଖାସ୍ ବ୍ଲଗ୍ କିଛି ନାହିଁ। ଆମେ ସବୁବେଳେ ମୋ ବିଷୟରେ ହେଉ, ମୋ ଝିଅ ବିଷୟରେ ହେଉ, ଆମ ଫ୍ୟାମିଲି ବିଷୟରେ ନେଇ କିଛି ବ୍ଲଗ୍ କରୁ, କିନ୍ତୁ ରବିବାର ଦିନଟିକୁ ଆମେ କୌଣସି ବି ବ୍ଲଗ୍ ଦେଉନା, କେବଳ ଆମର ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେଉ। ଆଜି ସେ ଟାଇମ୍ ଆସିଗଲା, ମୁଁ ବର୍ତ୍ତମାନ ଆପଣ ବସିଯାଇଛି ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଆଉ ଭିଡ଼ିଓ ଆରମ୍ଭ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଆପଣ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେକୌଣସି ଭିଡ଼ିଓ କରିବୁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେବେ, ଆଉ ଯଦି ବହୁତ ଭଲ ଲାଗେ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ ଓ ପାଖରେ କମେଣ୍ଟ ବି କରିଦେବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଆମ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ଷ୍ଟାର୍ଟ କରିଦେବା। ମୁଁ କ୍ୱେଶ୍ଚନ୍ ଆରମ୍ଭ କରିବା। ମୋ ପାଖରେ ତ ଡବଲ୍ ମୋବାଇଲ୍ ନାହିଁ, ସେଥିପାଇଁ ମୁଁ ଗୋଟେ ଡାଏରୀରେ ସବୁ କିଛି ଲେଖିଦେଇଛି। ସେଥିରୁ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ କହିବି ବି, ଆନ୍ସର୍ ବି କହିବି। ପ୍ରଥମ କ୍ୱେଶ୍ଚନ୍ ମୋତେ ଜଣେ କ୍ୱେଶ୍ଚନ୍ କରିଛନ୍ତି, ଏଇଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ପ୍ରଥମରୁ ହିଁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆସିଗଲାଣି। ବିନି ଭାଉଜ, ତମେ ଯଦି ଝିଅଟେ ହେଇଥାନ୍ତ ମୁଁ ତୁମକୁ ମ୍ୟାରେଜ୍ କରିଥାନ୍ତି। ମାନେ ମୁଁ ବୁଝିପାରୁନି ମୋତେ ଏମିତି କ୍ୱେଶ୍ଚନ୍ କିଏ ପଚାରୁଛନ୍ତି। ମୁଁ ଯଦି ଝିଅଟେ ହେଇଥାନ୍ତି ମୋତେ ମ୍ୟାରେଜ୍ କରିଥାନ୍ତ, କ'ଣ ପାଇଁ ମୋତେ ମ୍ୟାରେଜ୍ କରିଥାନ୍ତ? ମୁଁ ତ ଅଲରେଡ଼ି ମ୍ୟାରେଜ୍ ହିଁ କରିସାରିଛି। ତାପରେ ମୋ ଭାଇଙ୍କି, ମୋତେ ଭାଇ ବହୁତ ପସନ୍ଦ। ମୁଁ କିଭଳି ତୁମକୁ ପସନ୍ଦ କରିଥାନ୍ତି ଯେ ତୁମେ ମୋତେ ମ୍ୟାରେଜ୍ କରିଥାନ୍ତ? ମ୍ୟାରେଜ୍ କରିବା ପାଇଁ ହେଲେ ତ କିଛି ଗୋଟେ ଆଗକୁ ଯିବାର ଅଛି। ପ୍ରପୋଜ୍ ମାନେ ପ୍ରଥମେ ତ ଲଭ୍ ମ୍ୟାରେଜ୍। ଯଦି ତୁମେ ମୋତେ ମ୍ୟାରେଜ୍ କରିଥାନ୍ତ, ଲଭ୍ ମ୍ୟାରେଜ୍ ହିଁ କରିଥାନ୍ତ, କାହିଁକିନା ତୁମେ ମୋତେ କମେଣ୍ଟରେ କହିଛ କି ମୁଁ ତୁମକୁ ମ୍ୟାରେଜ୍ କରିଥାନ୍ତି। ମୋତେ ସେମିତି କିଛି ପ୍ରପୋଜ୍ କରିବାର ଥାନ୍ତା, କିନ୍ତୁ ମୁଁ ଆଦୌ ହିଁ କୌଣସି ପୁଅଙ୍କୁ ପସନ୍ଦ କରୁନଥିଲି। ମୁଁ କେବଳ ତୁମ ଭାଇଙ୍କି ହିଁ ପସନ୍ଦ କରୁଥିଲି। ଚାଲନ୍ତୁ, ଆମେ ଏବେ ଦ୍ୱିତୀୟ କ୍ୱେଶ୍ଚନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ କରିଛନ୍ତି କି ବର୍ଷା ମହାକୁଡ଼, ସେ କ୍ୱେଶ୍ଚନ୍ କରିଛନ୍ତି କି ଭାଉଜ, ଆନିର କ'ଣ ହେଇଥିଲା? ଆକ୍ଚୁଆଲି ଆନିର ଟିକେ ଇନଫେକ୍ସନ୍ ହେଇଯାଇଥିଲା। ଇନଫେକ୍ସନ୍ ହେବା ଦ୍ୱାରା ତାକୁ ଟିକେ ଝାଡ଼ା ବାନ୍ତି ହେଉଥିଲା। ସେଥିପାଇଁ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ସେ 2-3 ଦିନ କିଛି ବି ଖାଇଲାନି, ସେଥିପାଇଁ ମୋତେ ବହୁତ ଚିନ୍ତା ଲାଗିଲା। ମୁଁ ତାକୁ ହଠାତ୍ କିନି ମେଡ଼ିକାଲ ନେବା ପାଇଁ ପଡ଼ିଲା। ପାଖରେ ବି ମେଡ଼ିସିନ ଷ୍ଟୋର୍ ଥିଲା, ସେଠୁ ବି ମୁଁ ମେଡ଼ିସିନ ଆଣି ଦେଇଥିଲି, କିନ୍ତୁ ତା ଦେହ ଭଲ ହେଲାନି। ସେଥିପାଇଁ ମୁଁ ତାକୁ ମେଡ଼ିକାଲ ନେଲି। ମେଡ଼ିକାଲ ନେଇ ଏବେ ଆଣି ମେଡ଼ିସିନ ଦେବା ପରେ ତା ଦେହ ଏବେ ପୁରାପୁରି ସୁସ୍ଥ। ସିଏ ଏବେ ପୁରାପୁରି ସୁସ୍ଥ ଅଛି, ଖେଳୁଛି, ବୁଲୁଛି, ଖାଉଛି, ପିଉଛି, ସବୁ କରୁଛି। ଥାର୍ଡ଼ କ୍ୱେଶ୍ଚନ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା ମୋ ବିଷୟରେ ନୁହଁ, ଆକ୍ଚୁଆଲି ଏଇଟା ମୋ ଝିଆରୀ ବିଷୟରେ। ଶ୍ରୀପତି ସାହୁ ବୋଲି ଜଣେ ଲୋକ ମୋତେ ସବୁବେଳେ ମୋ ଝିଆରୀ ବିଷୟରେ କମେଣ୍ଟ କରୁଛନ୍ତି। ସେ କମେଣ୍ଟ କରୁଛନ୍ତି କି ମାନେ ସେ କହୁଛନ୍ତି ଯେ ତାଙ୍କର କହିବାର ମତଲବ କି ସେ ଲିପାକୁ ବହୁତ ପସନ୍ଦ କରୁଛନ୍ତି ଏଇଆ କି। କିନ୍ତୁ ଲିପା ଆକ୍ଚୁଆଲି ଲିପା ସେଭଳି ଝିଅ ନୁହଁ। ଲିପା ହେଉଛି ଏବେ ପାଠ ପଢ଼ୁଛି। ଆମେ ତାକୁ ସେଭଳି ମାନେ ଆଗକୁ ସେଭଳି କରିବା ପାଇଁ ହିଁ ଦେବୁନାହୁଁ। ଏବେ ତା ପାଠ ପଢ଼ାରେ ବହୁତ ଡିଷ୍ଟର୍ବ ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ କି ଯେମିତି ଭଲ କୁହନ୍ତୁ, କି ସେ ଯେମିତି ପାଠ ପଢ଼ାରେ ଆଗକୁ ଯିବ ସେଇଭଳି କିଛି କୁହନ୍ତୁ, କିନ୍ତୁ କୁହନ୍ତୁନି କି ଯେ ଲିପାକୁ ମୁଁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ଏଭଳି କିଛି ବି କୁହନ୍ତୁନି। ମୁଁ ଆପଣଙ୍କୁ ଏଇ ଛୋଟ ମୋ ରିକ୍ୱେଷ୍ଟ, ଆପଣମାନେ ମୋର ଏଇ ରିକ୍ୱେଷ୍ଟକୁ ରଖି ମୁଁ ଯାହା ଭାବୁଛି ମୋତେ କମେଣ୍ଟରେ ନିଶ୍ଚିତ କହିବେ, ଆପଣ ମୋ ରିକ୍ୱେଷ୍ଟ ରଖିବେ କି ନାହିଁ। ଚାଲନ୍ତୁ, ଆମେ ବର୍ତ୍ତମାନ ଆମର ଫୋର୍ କ୍ୱେଶ୍ଚନ୍କୁ ଯିବା। କମଲ ସାହୁ ଫୋର୍ କ୍ୱେଶ୍ଚନ୍ କରିଛନ୍ତି। ସେ କ୍ୱେଶ୍ଚନ୍ କରିଛନ୍ତି କି କ'ଣ ଖାଲି ଭିଡ଼ିଓ କରିବେ, ବାହାଘରରେ ଡାକିବେନି? ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମ ଝିଆରୀ ବାହାଘରରେ ଡାକିବୁ। ସେ ମୋତେ ଯେଉଁଥିପାଇଁ ବି କ୍ୱେଶ୍ଚନ୍ କରୁଛନ୍ତି, ମୁଁ କହୁଛି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ 11 ତାରିଖ ଦିନ ଆସି ଆକ୍ଚୁଆଲି ଏଇଟା ହେଉଛି ଦିନ ବାହାଘର, ମାନେ କରୋନା ପାଇଁ ଆଉ ଲକଡାଉନ୍ ସଟଡାଉନ୍ ପାଇଁ ସେଥିପାଇଁ ରାତି ବାହାଘର ହେଇପାରୁନି, ଦିନ ବାହାଘର। ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଆପଣମାନେ ଆମ ଘରକୁ ଆସିବେ ବାହାଘରରେ। ଆଉ ଆପଣମାନେ ଯଦି ଚାହିଁବେ, ମୁଁ ଆପଣମାନଙ୍କୁ ତ କାର୍ଡ଼ରେ ହିଁ ଭିଡ଼ିଓ ଦେଖିଦେଇଛି, କାର୍ଡ଼ ତ କାହାକୁ ଦେଇହେବନି। ଆପଣମାନେ ଭାବିନେବେ ଯେ ମୁଁ ଆପଣମାନଙ୍କୁ ହିଁ କାର୍ଡ଼ ଦେଇଛି। ଆଉ ଆପଣମାନଙ୍କୁ ମୋର ଏଇ ଛୋଟ ରିକ୍ୱେଷ୍ଟ ରଖିବେ ଆଉ ବାହାଘରରେ ଆସିବେ, ଯେଉଁମାନେ ଚାହିଁବେ ଆସିବେ। ମୋର କୌଣସି ବା ସଟଡାଉନ୍ ବି ସେଦିନ ପ୍ରାୟ ଲୋକ ତ ଆସିପାରିବେ ନ ଆସିପାରିବେ, କିନ୍ତୁ ମୋର ଏଇ ରିକ୍ୱେଷ୍ଟ ଆପଣମାନେ ରଖିବେ, ଆପଣମାନେ ଆସିବେ। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ମୋ ବିଷୟରେ ଆଉ ଭାଇନାଙ୍କ ବିଷୟରେ। ମୋତେ ବହୁତ ସାରା ଲୋକ ଏ କ୍ୱେଶ୍ଚନ୍ଟା କରୁଛନ୍ତି।
ରଶ୍ମିତା ଓଡ଼ିଆ ବ୍ଲଗର, ସେ ମୋତେ କ୍ୱେଶ୍ଚନ୍ କରିଛନ୍ତି କି ଭାଇ କ'ଣ କରନ୍ତି? ସେ ମୋତେ କ୍ୱେଶ୍ଚନ୍ ଏଇଆ କରିଛନ୍ତି, ଭାଇ କ'ଣ କରନ୍ତି? ଭାଇ ଆକ୍ଚୁଆଲି ଆମର ଘରେ ଦୋକାନ ଅଛି, ବଜାର ଉପରେ ଦୋକାନ ଅଛି। ଭାଇ ଦୋକାନ ହିଁ କରିଛନ୍ତି ଆଉ ଘରେ ରୁହନ୍ତି। ଆଉ ଭାଇଙ୍କର ଗୋଟେ ଜନସେବା କେନ୍ଦ୍ର ବି ଅଛି, ସେ ଜନସେବା କେନ୍ଦ୍ର କରିଛନ୍ତି। ଆଉ ତାଙ୍କର ବି ଆହୁରି ଦ୍ୱିତୀୟ କ୍ୱେଶ୍ଚନ୍ ଅଛି କି ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆକ୍ଚୁଆଲି ଆମର ଲଭ୍ ମ୍ୟାରେଜ୍ ହେଇଥିଲା, ଭାଇଙ୍କର ମୋର ଲଭ୍ ମ୍ୟାରେଜ୍ ଥିଲା, ଆମର ହିଁ ଲଭ୍ ମ୍ୟାରେଜ୍ ହେଇଛି। କହିତେ ତ ବହୁତ ହିଁ ମାନେ ଇଏ ଲାଗୁଛି। ଭାଇ ମୋତେ ପ୍ରପୋଜ୍ କରିଥିଲେ ଆଉ ମୁଁ ତାଙ୍କ ପ୍ରପୋଜ୍ରେ ରାଜି ହେଇ ହିଁ ଲଭ୍ ମ୍ୟାରେଜ୍ ଆମର ହେଇଥିଲା। ଆଉ ଆମ ଦୁଇ ପରିବାରଙ୍କ ଭିତରେ ବି ସେମିତି କିଛି ନାହିଁ, ଆମ ଦୁଇ ପରିବାର ଲୋକ ରାଜି ହେଲା ପରେ ହିଁ ଆମେ ଲଭ୍ ମ୍ୟାରେଜ୍ କରିଥିଲୁ। ଆଉ କ'ଣ କହିବି? ଆଉ ତ କିଛି କହିବା ପାଇଁ ମୋ ପାଖରେ କ୍ୱେଶ୍ଚନ୍ ନାହିଁ। ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସୁଛି, କିନ୍ତୁ ମୁଁ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଯେହେତୁ ଦେଇପାରୁନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ମୋତେ ବହୁତ ଟାଇମ୍ ଲାଗିବ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ମୋତେ। ସେଥିପାଇଁ ମୁଁ ଅଳ୍ପ ସମୟରେ ଯେତିକି ମୁଁ ଟାଇମ୍ ବାହାର କରି, ମୋ ଘର କାମ ଆଉ ମୋ ଝିଅର କାମ ସାରି ଯେତିକି ଟାଇମ୍ ବାହାର କରି ଏତିକି କ୍ୱେଶ୍ଚନ୍ ହିଁ ମୁଁ କେବଳ ଆପଣମାନଙ୍କ ପାଇଁ ପଢ଼ିପାରିଲି। ଆଉ ଆପଣମାନେ କେହି ବି ମନ ଦୁଃଖ କରିବେନି ଯେ ଆପଣମାନଙ୍କର କ୍ୱେଶ୍ଚନ୍ ମୁଁ ପଢ଼ିପାରିଲିନି। ଏଇ ରବିବାର ନ ପଢ଼ିଲେ ବି ଆର ରବିବାରକୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବି। ଆଉ ମୁଁ ଆପଣମାନଙ୍କୁ ହିଁ କହୁଛି, ଆପଣମାନେ ମୋତେ ଏଇଭଳି ଭାବେ କ୍ୱେଶ୍ଚନ୍ କରିଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ର ସବୁକିଛି କ୍ୱେଶ୍ଚନ୍ର ଆନ୍ସର୍ ଦେବି। ବର୍ତ୍ତମାନ ମୁଁ ରହିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ କମେଣ୍ଟରେ କହିବେ।